2 ଦିନ ଥଣ୍ଡା ଜ୍ୱରରେ ଶୋଇଲା ପରେ ଆଜି ବାହାରିଛି ମାର୍କେଟ ଯିବା ପାଇଁ। ଆଉ ଜମା ମନ ସମ୍ଭାଳି ହେଉନି। ଟିକେ ମାର୍କେଟ ଯାଇକି ଇଟିଲି ତରକାରୀ ଆଣିଲେ ମା ଝିଅ ଦୁଇ ଜଣ ଯାକ ଟିକେ ଟିକେ ଖାଇକି ମେଡ଼ିସିନ ଖାଇବେ। ଚାଲ ଯିବା।
ବାଏ ବାଏ।
ବାଇ, କୁଆଡ଼େ ଯିବା? ଯିବା ବାବା ସାଙ୍ଗେ ଯିବ? ହଉ, ବାଇ କରିଦିଅ, ମାମାକୁ ବାଇ କରିଦିଅ। ଚାଲ ଯିବା। ଆମେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ଚାଲନ୍ତୁ, ଆମ ଘରଠୁ ଜଷ୍ଟ ଟିକେ ଆଗରେ ରହୁଛି ସପ୍ ଗୁଡ଼ା। ସେଇଠି ଦୁଇଟା ତିନିଟା ବଡ଼ ବଡ଼ ସପ୍ ଅଛି, ଗ୍ରୋସରୀ ସପ୍। ଆଗରେ ବାଧକ ସାଜିଲେ ଟ୍ରାକ୍ଟର ଗାଡ଼ିଟା, ତେଣୁକରି ଗାଡ଼ି ଯାଇପାରୁନଥିଲା। ଆଜ୍ଞା, ସେ ସାଇଡ଼୍ କଲା ପରେ ଯାଉଛନ୍ତି ସମସ୍ତେ। ଆମେ ବି ଚାଲିଛୁ ତାଙ୍କ ପଛେ ପଛେ। ଟ୍ରାକ୍ଟର ଆମ ଆଡ଼େ ଆସୁଛି। ଦେଖିପାରୁଥିବେ ଜଳଖିଆ ଦୋକାନ ଆଗରେ ଆଜି କେତେ ଜାମ୍। ଜଳଖିଆ ଦୋକାନ ଆଗରେ ଆଜି ବହୁତ ଲୋକ ଛିଡ଼ା ହେଇଛନ୍ତି ଜଳଖିଆ ନେବାକୁ। ଓଗୋ ଭାଇ, କ'ଣ ହେଇଲୋ ମା, ପ୍ୟାଣ୍ଟଟା ଉଦା ହେଲା କେମିତି? ବାଇଆଣୀ, ଏ ଗାଲେଇ, କ'ଣ ଖାଉଛ ତମେ? ଇଟିଲି ଖାଉଛ? ଇଟିଲି ଖାଉଛି ଭାଇ। ପୁତୁ କରିସାରିଲଣି କେତେବେଳୁ? ପୁତୁଲ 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 କରିଦେଇକି କେମିତି ଦେଖ ଇଟିଲି ତରକାରୀ ଖାଉଛି। ଏତେବେଳୁ ମୋତେ କହୁନି ବାବା ମୁଁ ପୁତୁ କରିଛି ବୋଲି। ବାଣୀ, ଟିକେ ନାଚିଦେଲ ବାଣୀ। ଓ କି ଶାନ୍ତି!
ମନ ଶାନ୍ତି କହିଦେଲି। ଇଟି ଖାଉଛ?
ବାଣୀ, ମନ ଶାନ୍ତି ତ? ମୋର ଟିକେ ଜରୁରୀ କାମ ପାଇଁ ମୁଁ ବାହାରକୁ ଯାଉଛି। ଆଉ ଟିକେ ସମୟ ପରେ ଆସିବି। ରୋଷେଇବାସ କିଛି ହେଇନି, ରୋଷେଇବାସ ହେବ, ଗାଧୁଆ ପାଧୁଆ ହେବ। ଖିଆ ପିଇ କିଛି ହେଇନି। ମା ଝିଅଙ୍କ ଦେହ ଖରାପ, ତାଙ୍କୁ ଟିକେ ଜଳଖିଆ ଆଣିକି ଦେଲି। ସିଏ ଅଇକା ଇଟିଲି ତରକାରୀ ଖାଇକି ମେଡ଼ିସିନ ଖାଇବେ। ମୁଁ ଆସିବି, ଆସିଲେ ପୁଣି କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜି ସଣ୍ଡେ ଅଛି। ଆମ ମାଇକିନାଙ୍କ ଦେହ ଖରାପ। କେତେବେଳେ କହିଲେ ଆମ ମାଇକିନାଙ୍କ ଦେହ ଖରାପ? ମୁଁ ତ ହଁ ଅତି ଦେଖେଉଛ। ମୁଁ କେତେବେଳେ ମାଇକିନା କହେ? ମୁଁ କହୁଛି ମୋ ସ୍ତ୍ରୀ ଦେହ ଖରାପ, ତମେ କହୁଛ ମୁଁ କହୁଛି କାରଣ ମାଇକିନା ଦେହ ଖରାପ। ଆଜ୍ଞା, ମୁଁ ଆପଣମାନଙ୍କୁ କହିଛି ମୋ ମାଇକିନା ଦେହ ଖରାପ ବୋଲି? ମୋ ଗାଁ ହେଉଛି ଛତୁ, କାରଣ ଆମେ ହେଉଛୁ ପିଓର ଭେଜିଟେରିଆନ୍। ଆମ ଘରେ ଟୋଟାଲି ଆଇଁଷ ପଶେନି, ଆମର କେହି ବି ଆଇଁଷ ଖାଆନ୍ତିନି। ହଁ, ମୁଁ ଟିକେ ଟିକେ କେତେବେଳେ ଖାଏ, କିନ୍ତୁ ଏତେ ବି ଖାଏନି ନା। ଏ ଦେଖନ୍ତୁ, ଛତୁ ତରକାରୀ ବସିଛି, ହାଲକେଇ ହାଲକେଇ ଫୁଟୁଛି। ବାୟାଣୀ, କ'ଣ ଖାଉଛ? ଆମ୍ବୁଲ? ବାୟାଣୀ ତାଙ୍କର ଆମ୍ବୁଲ ଖାଉଛନ୍ତି। ଆଉ ମୋର ଖାଇବାକୁ ବି ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା କ'ଣ ହେଇଛି। ଭାତ, ଭାତ ସାଙ୍ଗକୁ ଡାଲି, ଡାଲି ସାଙ୍ଗକୁ ଛତୁ ବେସର, ଆଉ ମାଗି ଆଣିଥିବା ଆମ୍ବୁଲକୁ ଗୋଟେ ଝୋଳ କରିଦେଇଛୁ।
ହାମ୍ପୁଡ଼ି ଯା।
ମାଗି ଆଣିଥିବା ଆମ୍ବୁଲ ଭାରି ଟେଷ୍ଟ ନା, ନିଜ ଘର ଆମ୍ବୁଲରୁ। ଡାଲିଟା ଆଜି ଟିକେ ପାଣିଆ ହେଇଯାଇଛି। ଡାଲି କିଲୋ 150 ଟଙ୍କା ହେଇଗଲାଣି। ତେଣୁକରି କ'ଣ କରିବା, ଯାଇ ଯେମିତି ଗରିବ ଲୋକ ଚଳିବା କଥା ଆଉ।
ଛତୁ ତରକାରୀ କେମିତି ହେଇଛି?
ଛତୁ ତରକାରୀ ଭଲ ଲାଗୁଛି। ମନ ରଖିଥାନ୍ତୁ, କେବେ ବି ହେଲେ କାହାକୁ କହିବେନି ଗରିବ ପାଇଁ ବୀର। ମା ଝିଅ ଆଗରେ ବାହାରିଲେ, ମୋତେ ଦେଇଦେଲେ ଚପଲକୁ ଡେସ୍। ଆମେ ଏଇ ଆସିକି ପହଞ୍ଚି ଯାଇଛୁ ଭଟିଆ ଟାୱାର। ନାଇଁ ନାଇଁ, ଇଏ ୱାଚ୍ ଟାୱାର। ୱାଚ୍ ଟାୱାର ପାଖରେ ପହଞ୍ଚି ଯାଇଛୁ।
ଟାୱାରକୁ ଭଟିଆ ଟାୱାର କହୁଛ?
ପାଖରେ ବସିଗଲା। ସେଇଠୁ ଆମେ ଲେଫ୍ଟ ନେଇକି ଯିବା ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା।
ବର୍ଷା ଟିକେ ଟିକେ ପକେଇଲାଣି, ଟିକେ ଟିକେ ବର୍ଷା ପକେଇଲାଣି। କୋଉଠି ଠିଆ ହେବାକୁ ପଡ଼ିବ। ନ ଠିଆ ହେଲେ ଆମେ ତିନ୍ତିଯିବୁ, ଓଦା ହେଇଯିବୁ। ବାବା ପକଉଛନ୍ତି ସେଠି ତେଲ।
ଏଇ ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଦେଖିଲ ବାଲିଯାତ୍ରା କେମିତି ମେଳଣ ହେଉଛି?
ବାଲିଯାତ୍ରା ପଡ଼ିଆରେ ଚାଲିଛି ରୋଲେକ୍ସ ସର୍କସ।
ସମ୍ପୂର୍ଣ୍ଣ ମନୋରଞ୍ଜନ ସାଙ୍ଗକୁ ପରିବାରର ସମସ୍ତ
ଏ ପହଞ୍ଚି ଯାଇଛୁ ରୋଲେକ୍ସ ସର୍କସ୍, ଦେଖିପାରୁଥିବେ ସିଧାସଳଖ।
ବାଜି ମାରିଲା ଭଳି ଅନେକ ଖେଳ ଦେଖନ୍ତୁ ରୋଲେକ୍ସ ସର୍କସ। ଆଜ୍ଞା ହଁ, ଚାଲିଛି, ଆଗେଇ ଚାଲିଛି ରୋଲେକ୍ସ ସର୍କସ। ସ୍ଥାନ ଉପର ବାଲିଯାତ୍ରା ପଡ଼ିଆ, କଟକ।
ତାହେଲେ ଆସନ୍ତୁ, ହସ ମଜାଳିଆ ଜୋକର ମାନଙ୍କର ଖେଳକୁ ଦେଖନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ।
ପ୍ରତ୍ୟେକ ଦିନ ତିନୋଟି ଶୋ ଦେଖିବାର ମଜା ଉଠାନ୍ତୁ।
ପ୍ରଥମ ଶୋ ଅପରାହ୍ନ 1 ଘଣ୍ଟା ଠାରୁ ଆରମ୍ଭ, ଦ୍ୱିତୀୟ ଶୋ ଅପରାହ୍ନ 4 ଘଣ୍ଟା ଠାରୁ ଆରମ୍ଭ, ଆଉ ତୃତୀୟ ଶୋ ସନ୍ଧ୍ୟା 7 ଘଣ୍ଟା ଠାରୁ ଆରମ୍ଭ।
ଆସନ୍ତୁ, ଦେଖନ୍ତୁ ଦେଶ ବିଦେଶରୁ ଆସିଥିବା
ଦଉଡ଼ି ଉପରେ ଜୋକରର
ଦେଖନ୍ତୁ କେମିତି ସବୁ ଭିନ୍ନ ଭିନ୍ନ ଇଏରେ ସର୍କସ୍ ହେଉଛି। ଆମେ ଏଇଠୁ ଟିକେଟ୍ ଦୁଇଟା ନେଇଯିବା, 100 ଟଙ୍କା ଟିକେଟ୍। ଟିକେଟ୍ ଦୁଇଟା ନେଇଯିବା। ବାଲିଯାତ୍ରା ପଡ଼ିଆରେ ପଡ଼ିଛି ରୋଲେକ୍ସ ସର୍କସ୍। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି କଟକ ସର୍କସ୍
ରୋଲେକ୍ସ ତରଫରୁ ଆପଣମାନଙ୍କୁ
ଆସନ୍ତୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ। ଦୋଳି ଫୋଳି ବି ପଡ଼ିଛି ଛୁଆଙ୍କର।
NK Rolex circus, Rolex circus.
ସମ୍ପୂର୍ଣ୍ଣ ମନୋରଞ୍ଜନ ସାଙ୍ଗକୁ ପରିବାରର ସମସ୍ତେ ଦେଖିପାରିବା ଭଳି।
ଏଇ ଆମେ ଆସି ପୁଣି ଥରେ ଝିଅକୁ ନେଇକି ଆସିଛୁ, ଦୋଳି ଖେଳିବ ଝିଅ। କିନ୍ତୁ ମୋର ଦୋଳି ଟୋଟାଲି ବି ଖେଳିବନି, କିନ୍ତୁ ତା ମା ଟିକେ ଖୁସି ପାଇଁ ନେଇକି ଯାଉଛି ତାକୁ ଦେଖେଇବାକୁ।
ମୋଟର ସାଇକେଲର ଡେଞ୍ଜରସ୍ ଖେଳର ଆଜି ହିଁ ଆସନ୍ତୁ।
ଦୋଳି ଖେଳିବ। ଦୋଳି ଖେଳି ସାରିଲା ପରେ ସେଇ ଗାଡ଼ି କତିକି ନଉନ। ବାଇଆଣୀ ଅବିକା ଯାଇଛନ୍ତି କାର୍ ଖେଳିବାକୁ, କିନ୍ତୁ କାର୍ ଖେଳିବେ କି ନାହିଁ ଠିକ୍ ନାହିଁ।
ପରି ମନକୁ ପ୍ରଫୁଲ୍ଲିତ କରନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ।
ସ୍ଥାନ NK Rolex circus, ଉପର ବାଲିଯାତ୍ରା ପଡ଼ିଆ, କଟକ।
ଖେଳିବନି?
ତାହେଲେ
ଯୋଉଠିକି ଆସିଲ ଖାଲି କିଣିବା। ସିଏ କ'ଣ?
ଦେଖନ୍ତୁ, ମଜା ନିଅନ୍ତୁ, ଜୀବନର କିଛି ମୁହୂର୍ତ୍ତକୁ
ଲୋକଙ୍କର ବହୁତ ସମାଗମ ଏଠି ହେଉଛି। ସହିତ ପାଖରେ ବି ବାରବାଟୀ ଷ୍ଟାଡିୟମ।
ବାଲିଯାତ୍ରା ପଡ଼ିଆ।
ଦେଖନ୍ତୁ।
ରୋଲେକ୍ସ ସର୍କସ।
ଇଏ ହେଉଛି ଗାଡ଼ି ପାର୍କିଂ। ଲୋକ ବହୁତ ସଂଖ୍ୟାରେ ଆସିକି ରୋଲେକ୍ସ ସର୍କସ୍ ଦେଖୁଛନ୍ତି। ଆପଣ ବି ଆସନ୍ତୁ। କ'ଣ ମୁଁ ଧରିବି, ତମେ ଖାଇବ?
ଝିଅକୁ ଧରିକି କେମିତି ଖାଇବି? ନହେଲେ ତମେ ଝିଅକୁ ଧର, ମୁଁ ଖାଉଛି।
ଦିଅ ଦିଅ, ମୁଁ ଧରିବି, ତମେ ଖାଅ। ଦେଖିପାରୁଥିବେ, ମା ଝିଅ ଖାଇବେ।